ବାଇଆ କଲା ସୁନ୍ଦରୀ_ପଡୋଶୀ ପ୍ରେମ। କାର ସହ ସ୍ତ୍ରୀକୁ ଜାଳିଦେଲେ ଡାକ୍ତର ବାବୁ। ଘରେ ଥିଲେ ପତ୍ନୀ, ହେଲେ ଡାକ୍ତର ସ୍ୱାମୀର ମନ ଲାଖିଥିଲା ପଡୋଶୀ ଯୁବତୀଙ୍କ ପାଖରେ। ୨୫ ବର୍ଷୀୟା ସୁନ୍ଦରୀ ତରୁଣୀ ପ୍ରେମରେ ଉବୁଟୁବୁ ହେଉଥିଲେ ଡାକ୍ତର ବାବୁ। ତାଙ୍କ ସହ ଅବୈଧ ସମ୍ପର୍କ ରଖୁଥିଲେ। ରାତି ଅଧରେ ଘରକୁ ଫେରୁଥିଲେ। ସ୍ୱାମୀର ଏହି ଅନୈତିକ ସମ୍ପର୍କ ବିଷୟରେ ଜାଣିବା ପରେ ବିରୋଧ କରୁଥିଲେ ସ୍ତ୍ରୀ। ଏନେଇ ରାଗରେ ନିଜ ସ୍ତ୍ରୀକୁ ହିଁ ମାରିଦେଲେ ଡାକ୍ତର ବାବୁ। ମଧ୍ୟପ୍ରଦେଶ ସାଗର ଜିଲ୍ଲା ଘୋଡ଼ାକୋଟା ଅଞ୍ଚଳରେ ଘଟିଛି ଏହି ଚାଞ୍ଚଲ୍ୟକର ଘଟଣା। ଡାକ୍ତରଙ୍କ ନାଁ ନୀଲେଶ ପଟେଲ। ପଡ଼ୋଶୀରେ ରହୁଥିବା ଜଣେ ଯୁବତୀଙ୍କ ସହ ତାଙ୍କର ଅନୈତିକ ସମ୍ପର୍କ ଥିଲା। ତେଣୁ ନିଜ ସ୍ତ୍ରୀକୁ ରାସ୍ତାରୁ ହଟାଇ ଦେବାକୁ ସେ ଷଡ଼ଯନ୍ତ୍ର ରଚିଥିଲେ। ଗତ ମାର୍ଚ୍ଚ ୨୦ ତାରିଖ ରାତି ୨ଟାରେ ଡାକ୍ତର ନୀଲେଶ ପଟେଲ ନିଜ ପତ୍ନୀ ସୀମାଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ଘଟଣାକୁ ଲୁଚାଇବାକୁ ଏକ ନାଟକ ରଚିଥିଲେ। କାରରେ ପତ୍ନୀଙ୍କ ମୃତଦେହକୁ ରଖି ଘରଠୁ ୫୦ କିଲୋମିଟର ଦୂର ଏକ ନିଛାଟିଆ ସ୍ଥାନରେ ପେଟ୍ରୋଲ ଢାଳି ଜାଳି ଦେଇଥିଲେ। ଏହାପରେ ପରିଜନକୁ କଲ୍ କରି ସୀମାଙ୍କୁ ହାର୍ଟ ଆଟାକ୍ ଆସିଥିବା ଓ ତାଙ୍କୁ ସେ ହସ୍ପିଟାଲ ନେଇକି ଯାଉଥିବା କଥା କହିଥିଲେ। ତାପରେ ପୋଲିସକୁ ଫୋନ୍ କରିଥିଲେ ଓ ବାଟରେ ଟ୍ରକ୍ ଧକ୍କାରେ ତାଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇ ଜଳି ଯାଇଥିବା କଥା ଜଣାଇଥିଲେ। ସିଏନ୍ଜି କିଟ୍ରେ ବିସ୍ଫୋରଣ ହେତୁ କାରରେ ନିଆଁ ଲାଗିଯାଇ ସୀମାଙ୍କ ମୃତ୍ୟୁ ହୋଇଥିବା କାହାଣୀ ଶୁଣାଇଥିଲେ ଡାକ୍ତର ବାବୁ। ହେଲେ ଆରମ୍ଭରୁ ପୋଲିସକୁ ତାଙ୍କ ଉପରେ ସନ୍ଦେହ ହୋଇଥିଲା। ସୀମାଙ୍କ ଶରୀର ପୂରାପୂରି ଜଳିଯାଇଥିବାରୁ ଏହା ସାମାନ୍ୟ ଦୁର୍ଘଟଣା ଭଳି ଲାଗିନଥିଲା। ସେପଟେ ପରିବାର ଲୋକ ମଧ୍ୟ ଡାକ୍ତର ଜ୍ୱାଇଁର ଅନ୍ୟ ମହିଳାଙ୍କ ସହ ଅବୈଧ ସମ୍ପର୍କ ଥିବା କଥା ଅଭିଯୋଗ କରିଥିଲେ। ଏନେଇ ପୋଲିସର ଜୋରଦାର ଛାନଭିନ ଓ ପଚରାଉଚରା ପରେ ନିଜ ଅପରାଧ ମାନି ଯାଇଥିଲେ ଡାକ୍ତର। Bureau report, TV.